ଏଣିକି ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା। ସରକାର ଦେବେ ମାସିକ 1000 ଟଙ୍କା। ଲାଭ ପାଇବେ 20ରୁ 25 ବର୍ଷର ଯୁବକ ଯୁବତୀ। ରାଜ୍ୟରେ ବେକାର ଯୁବକ ଯୁବତୀଙ୍କ ପାଇଁ ଏପରି ଏକ ସାନଦାର ଯୋଜନା ଘୋଷଣା କରିଛନ୍ତି ନୀତିଶ ସରକାର। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ବେକାର ସ୍ନାତକ ଯୁବକ ଯୁବତୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, 20-25 ବର୍ଷ ବୟସର ଯୁବକ ଯୁବତୀ ଯେଉଁମାନେ ଚାକିରି କରିନାହାନ୍ତି କିମ୍ବା ସେମାନଙ୍କ ବ୍ୟବସାୟ ନାହିଁ, ସେମାନଙ୍କୁ ମାସିକ 1000 ଟଙ୍କା ସରକାର ଭତ୍ତା ଦେବେ। ଏହି ସହାୟତା ସର୍ବାଧିକ 2 ବର୍ଷ ପାଇଁ ଉପଲବ୍ଧ ହେବ। ନୀତିଶଙ୍କ ଏପରି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ପାଠପଢ଼ା ପାଇଁ ପ୍ରସ୍ତୁତି ସମୟରେ ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଯେ ପର୍ଯ୍ୟନ୍ତ ଯୁବକମାନେ ଆତ୍ମନିର୍ଭରଶୀଳ ନ ହୋଇଛନ୍ତି, ସେମାନେ ସେମାନଙ୍କର ପ୍ରସ୍ତୁତି ଉପରେ ଧ୍ୟାନ ଦେଇପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚୟ ସ୍ୱୟଂ ସହାୟକ ଭତ୍ତା ଯୋଜନାକୁ ବିସ୍ତାର କରିବାକୁ ଯାଉଛନ୍ତି। ନୀତିଶ ସୋସିଆଲ ମିଡିଆ ଏକ୍ସରେ ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ନଭେମ୍ବର 2005ରେ ନୂତନ ସରକାର ଗଠନ ହେବା ପରଠୁ ଯଥାସମ୍ଭବ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବା ଏବଂ ସେମାନଙ୍କୁ ସଶକ୍ତ କରିବା ହେଉଛି ଆମର ପ୍ରାଥମିକତା। ଆପଣମାନେ ଜାଣନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ 1 କୋଟି ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବାର ଲକ୍ଷ୍ୟ ରଖାଯାଇଛି। ଆଗାମୀ ବର୍ଷଗୁଡ଼ିକରେ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ବହୁ ସଂଖ୍ୟକ ନୂତନ ଚାକିରି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଏବଂ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇବା ପାଇଁ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଉଛି। ନିର୍ବାଚନକୁ ନେଇ ବର୍ତ୍ତମାନ ବିହାର ବେଶ୍ ସରଗରମ ଥିବା ବେଳେ ନୀତିଶଙ୍କ ଏହି ଘୋଷଣା ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଏତିକି କାହିଁକି, କଂଗ୍ରେସ ମଧ୍ୟ ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ଭୋଟରମାନଙ୍କୁ ଆକୃଷ୍ଟ କରୁଛି। ବିହାର ରାଜନୀତିରେ ଯେମିତି ସବୁଦିନ କିଛି ନା କିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି।